ପାର୍ଟ 1ରେ ତ ଦେଖିଥିବେ, ପୂଜା ଅଧାରେ ରହିଥିଲା, କାହିଁକିନା ଛୁଆମାନଙ୍କୁ ସ୍କୁଲ ବାହାର କରାଗଲା, ତାଙ୍କର ବି ଟାଇମ୍ ହେଇଗଲା। ତାପରେ ଛୁଆମାନଙ୍କୁ ପଠେଇ ସାରିଲା ପରେ ପୁଣି ପୂଜା ଆରମ୍ଭ ହେଇଗଲା। ଆଉ ତାପରେ ଏଠି ନାନୀ ପୂଜା କରିସାରିଲା ପରେ ସବୁଆଡ଼େ ତ ଝୁଣା ତାପରେ ବୁଲେଇ ଦେଲେ। ତାପରେ ଏଠି ବୁଲେଇ ସାରିଲା ପରେ ମୁଁ ଆସିଗଲି, ଏଠି ମୁଣ୍ଡିଆ ମାରିଦେଲି। ତାପରେ ମୁଁ ଏତେ ସୁନ୍ଦର ଫୁଲ ଆସିଥିଲା, ମୋତେ ଫୁଲ ଦେଖିଲେ ତ ମାନେ ମୁଁ ରହିପାରେନି। ତାପରେ ଏଠି ଆସିଗଲି ଫୁଲ ସଜାଡ଼ିବା, ପାଣିରେ କେତେ ସୁନ୍ଦର ସଜାଡ଼ି ଦେଲି। ତାପରେ ଏଠି ମାନେ ବହୁତ ବଢ଼ିଆ ଦେଖାଯାଉଛି ଫୁଲ। ତାପରେ ସବୁଆଡ଼େ ଯେଉଁ ଝୋଟି ପଡ଼ିଥିଲା, ତା ଉପରେ ମୁଁ ଫୁଲ ରଖିଦେଲି। ଆଉ ବହୁତ ଗୁଡ଼ିଏ କାଲି ଫୁଲ ଆସିଥିଲା। ଆଉ ତାପରେ ଏଠି ସବୁଆଡ଼େ ଦେଖନ୍ତୁ ଝୋଟି ତ ପଡ଼ିଛି, ଆଉ ବର୍ଷା ତ ଏତେ ଜୋରରେ ହେଉଛି, ଝୋଟି ପୁରା ଅଧା ହେଇଗଲାଣି। ଆଉ ଘରକୁ କେତେ ସୁନ୍ଦର ଦେଖାଯାଉଛି, ଝୋଟି ପଡ଼ିଛି ଆଉ ଲାଲି ମାଟିରେ। ଆଉ ନାନୀ ଏଠି ବହି ପଢ଼ି ଦେଉଛନ୍ତି। ତାପରେ ମୁଁ ଅଳତା ଲଗେଇ ନଥିଲି। ଆଉ ତାପରେ ମୁଁ ଏବେ ଯେହେତୁ ଆଜି ଗୁରୁବାର, ଟିକେ ଅଳତା ଲଗେଇ ଦେଉଛି। ତାପରେ ବାବୁ ଆସିଲେ ଗାଧେଇକି, ତାଙ୍କ ପାଇଁ ପରଠା ଆଉ ଆଳୁକୋବି ଭଜା କରିଦେଇଛି, କାହିଁକିନା ସେ ନେଇକି ଯିବେ। କହିଲେ ମୁଁ ଏତେ ଶୀଘ୍ର ଖାଇବିନି। ତାପରେ ସେ ନେଇକି ଏବେ ବାହାରି ପଡ଼ିଲେ। ତାପରେ ଏଠି ଗୋଟେ ପାର୍ସଲ ଆସିଥିଲା, ଆଉ କ'ଣ ଆସିଛି ମୁଁ ଦେଖିନି। ଆଉ ତାପରେ ମୋତେ ଭୋକ କଲା, ମୁଁ ପଳେଇ ଆସିଲି ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, please like, comment, share and subscribe.